ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବୃହସ୍ପତି ଚଳନ ହେଇଛି ଆଉ ଆଜି ଗୁରୁବାର ମଧ୍ୟ ଅଛି। ବୃହସ୍ପତିଙ୍କର ମନ୍ତ୍ର ଜପ କରିବା, ମନ୍ତ୍ର ପାଠ କରିବା, ବୃହସ୍ପତିଙ୍କ ବିଷୟରେ କିଛି ଜାଣିବା ଶୁଭ ହେଇଥାଏ। ଆପଣ ଆଜି ଓಂ ଗୁରୁ ବୃହସ୍ପତି ନାମ ଜପ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କାରଣ ବୃହସ୍ପତିଙ୍କୁ ବିଷ୍ଣୁଙ୍କୁ ମଧ୍ୟ କୁହାଯାଏ ବୃହସ୍ପତି। ଆଉ ବୃହସ୍ପତି ହେଉଛନ୍ତି ଙ୍କ ବିଷୟରେ ବହୁତ ଇଣ୍ଟରେଷ୍ଟିଂ ଅଛି କିଛି। ମୁଁ ଆଜି ବୃହସ୍ପତି ଆଉ ଶନିଦେବଙ୍କ ଉପରେ କହିବି। ଦେବଗୁରୁ ବୃହସ୍ପତିଙ୍କୁ ଦୁଇଟା ଗୃହ ମିଳିଛି, ଯେଉଁଟାକି ଗୋଟିଏ ହେଉଛି ଧନୁ ଘର, ଧନୁରାଶି, ଆଉ ଗୋଟେ ହେଉଛି ମୀନ ରାଶି। ଏଇ ଦୁଇଟା ଘର ବୃହସ୍ପତିଙ୍କୁ ମିଳିଛି, କାରଣ ବୃହସ୍ପତି ହେଉଛନ୍ତି ଦେବଗୁରୁ। ଗୁରୁଙ୍କର ବହୁତ କାମ ଥିବ, କେଉଁଠି ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବେ, କେଉଁଠି ସାଧନା କରିବେ, ପ୍ରାକ୍ଟିକାଲ କାମ କରିବେ, ଥିଓରି କାମ କରିବେ। ସେଇଥିପାଇଁକି ବୃହସ୍ପତିଙ୍କୁ ମଧ୍ୟ ଦୁଇଟା ଘର ମିଳିଛି। ବୃହସ୍ପତିଙ୍କର ହେଉଛି ମୀନରେ ହେଉଛି ଏଇ ଘର ହେଉଛି ଯେମିତି ଗୋଟେ ସମୁଦ୍ର କୂଳ ହଉ, ନଦୀ କୂଳ, ଝରଣା ଜାଗା, ଗଛ ବୃକ୍ଷ ଅଛି, ଆଶ୍ରମ ଅଛି। ଏଇଟା ହେଉଛି ବୃହସ୍ପତିଙ୍କର ଆଶ୍ରମ। ଏଇଠି ଗୁରୁ ବସିଛନ୍ତି, ତାଙ୍କର ଆଗ ପଛରେ ସବୁ ପାଖରେ ପାଖରେ ସବୁ ତାଙ୍କର ଶିଷ୍ୟମାନେ ଅଛନ୍ତି ଆଉ ଆରାମ ମୋଡ଼ରେ ଥାଆନ୍ତି। ଏଇଠି ଏଇ ଗୃହରେ ପ୍ରକୃତି ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, କିଛି ମେଡ଼ିଟେସନ୍ କରନ୍ତି, ବିଦ୍ୟାର୍ଥୀମାନଙ୍କୁ ସବୁ ଥିଓରିଟିକାଲ ସବୁ ନଲେଜ ଦିଅନ୍ତି, ବ୍ୟବହାରିକ ଜ୍ଞାନ ଦିଅନ୍ତି, ନିଜେ ସାଧନା କରନ୍ତି ଷ୍ଟୁଡେଣ୍ଟମାନେ, କାରଣ ଆଟମୋସ୍ଫିୟର ସେମିତି ଥାଏ। ଏଇ ଘରେ ବହୁତ କମ୍ଫର୍ଟେବୁଲ୍ ଥାଆନ୍ତି ଆଉ ଟିକେ ରିଲାକ୍ସ ମୋଡ଼ରେ ଥାଆନ୍ତି। ଏବେ ବି ସେମିତି ବିଭିନ୍ନ ଗ୍ରହ ସବୁ ତାଙ୍କର ପାଖାପାଖି। ଯେତେବେଳେ ବୃହସ୍ପତି ମୀନକୁ ଆସିବେ, ମାକ୍ସିମମ୍ ରବି ଥିଲେ, ରବି ଆଗକୁ ଯାଇଛନ୍ତି, ଆଗ ପଛ ହେଇକି ରହିବେ। ଶୁକ୍ର, ମଙ୍ଗଳ ଅଛନ୍ତି, ବୁଧ, ରାହୁ ବି ପାଖାପାଖି ଅଛନ୍ତି, ଶନିଦେବ ବି ଏବେ ଚାଲି ଆସିବେ ବୃହସ୍ପତିଙ୍କ ପାଖକୁ। ଶନିଦେବ ହେଉଛନ୍ତି ତାଙ୍କର ପରମ ଶିଷ୍ୟ, ବହୁତ ବଡ଼ ଶିଷ୍ୟ ତାଙ୍କର। ଏଣୁ ବୃହସ୍ପତି ଯେତେବେଳେ ମୀନକୁ ଆସିବେ, ସେତେବେଳେ ମ୍ୟାକ୍ସିମମ୍ ସମସ୍ତ ଗ୍ରହ ତାଙ୍କର ପାଖାପାଖି ହିଁ ରହିବେ। ଆଉ ଏ ହେଉଛନ୍ତି ତାଙ୍କର ସବୁ ଶିଷ୍ୟ ଅଛନ୍ତି। ଦେବଗୁରୁ ମୀନରେ ରହିଛନ୍ତି। ମୀନରେ ରହିବେ ଯେତେବେଳେ ଥାଆନ୍ତି, ସେତେବେଳେ ଗୁରୁକୁଳ ଆଶ୍ରମରେ ସବୁ ପଢ଼ିବା ପାଇଁକି ଚେଷ୍ଟା କରନ୍ତି, ଯାଆନ୍ତି। ଏବେ ଜଙ୍ଗଲରେ ବସିବା, ନିକାଞ୍ଚନ ଜାଗାକୁ ଯିବା, ନଦୀ କୂଳ, ସମୁଦ୍ର କୂଳ, ଏକାନ୍ତ ଜାଗାରେ ସମସ୍ତଙ୍କୁ ରହିବାକୁ ପସନ୍ଦ କରିବେ ଏବେ। ଆଉ ଗୁରୁଙ୍କର ଏଇ ଘର ହେଉଛି ଏଇଭଳି ଘର। ଗୁରୁ ଗୋଟେ ଗୁରୁ ଯିଏ ହେଉଛନ୍ତି ଆଶ୍ରମରେ ରହିକି ଶିଷ୍ୟମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦେଇଥାନ୍ତି, ଜ୍ଞାନ ଦେଇଥାନ୍ତି, ଆଉ ନିଜେ ମଧ୍ୟ ବହୁତ ରିଲାକ୍ସରେ ଥାଆନ୍ତି। ସେତେବେଳେ ନେଚର ସହିତ ବହୁତ କନେକ୍ଟ ଥାଆନ୍ତି। କିନ୍ତୁ ଲାଇଫ୍ ଏଇଭଳି ନୁହେଁ, କେବଳ ଆମେ ଶାନ୍ତିରେ ଖାଇ ପିଇକି ଗଛ ବୃକ୍ଷ ନେଚର ସହିତ ରହିବାନି, ଲାଇଫରେ ଆହୁରି ବହୁତ କିଛି କରିବାକୁ ଅଛି। ସେ ଜ୍ଞାନ ପୁଣି କେତେବେଳେ ଦେବେ? ସେ ଜ୍ଞାନ ଦିଅନ୍ତି ଯେତେବେଳେ ଗୁରୁ ଧନୁରେ ଥାଆନ୍ତି। ଧନୁର ଲୋକମାନେ ମ୍ୟାକ୍ସିମମ୍ ସବୁ ପ୍ରାକ୍ଟିକାଲ କାମ କରିଥାନ୍ତି, ଆଡ଼ଭେଞ୍ଚର କାମ କରିଥାନ୍ତି। ଧନୁ ଇଭେଣ୍ଟ ମ୍ୟାନେଜମେଣ୍ଟ ବହୁତ କରିଥାନ୍ତି, ଧାଁ ଦପଡ଼, ଏଠିକି ଯିବା, କୋଳାହଳ ଲାଇଫ୍, ପ୍ରାକ୍ଟିକାଲ ଲାଇଫ୍ ସବୁ କରିଥାନ୍ତି। ଗୁରୁଙ୍କର ଅଫିସ୍ ହେଉଛି ଯେଉଁଟାକି ଧନୁ ଘର। ଏଠି ଅଫିସିଆଲି ସବୁ କାର୍ଯ୍ୟ କରିଥାନ୍ତି। ଅଫିସରେ ଯେଉଁ ଶିକ୍ଷା ମିଳିବା, ପ୍ରାକ୍ଟିକାଲ ଜ୍ଞାନ ମିଳିବା, ସବୁର ଥିଓରିଟି ଅଛି ଆଉ ପ୍ରାକ୍ଟିକାଲ ଅଛି। ଯେଉଁ ପ୍ରାକ୍ଟିକାଲ ପୁରା ଅଫିସ କାମ ଯେଉଁ ସବୁ କରିବା, ଏଇ କାମ ସବୁ ଧନୁ ଘରେ କରିଥାନ୍ତି। ସେଥିପାଇଁ କି ମ୍ୟାକ୍ସିମମ୍ ଧନୁ ଲଗ୍ନର ବ୍ୟକ୍ତି, ଧନୁ ରାଶିର ବ୍ୟକ୍ତି, ସେମାନେ ବହୁତ ପ୍ରାକ୍ଟିକାଲି ବି ଥାଆନ୍ତି। ଆଉ ସେମାନେ ଲେଖିବା, ଥିଓରିଟିକାଲ ସବଜେକ୍ଟ ସେମାନଙ୍କୁ ପସନ୍ଦ କରନ୍ତିନି। ଲେଖିବାକୁ ଧନୁମାନେ ଲେଖିବାକୁ ଆଦୌ ପସନ୍ଦ କରନ୍ତିନି, କାରଣ ସିଏ ଜାଣିଥାନ୍ତି, ତାଙ୍କ ଭିତରର ଅବଚେତନ ମନ ଜାଣିଥାଏ ଯେ ଲାଇଫରେ ସାର୍ଟିଫିକେଟ୍ କିଛି କାମକୁ ନୁହେଁ, ପ୍ରାକ୍ଟିକାଲ ଯାହା ହେବ ସେୟା ହିଁ ଲାଇଫରେ ହେଇଥାଏ। ସେଥିପାଇଁ କି ସେମାନେ ଇଣ୍ଟରେଷ୍ଟ ଦିଅନ୍ତିନି, ଲେଖିବା ତାଙ୍କୁ ବହୁତ କଷ୍ଟ ହେଇଥାଏ। ଆଉ ଏଇ ଘରେ ଧନୁଙ୍କର ଯେହେତୁ ବୃହସ୍ପତିଙ୍କର ଅଫିସ୍ ହେଉଛି, ଅଫିସରେ ସବୁ ସମସ୍ତଙ୍କୁ ସ୍କିଲ୍ ଶିଖିବା, ବହୁତ ପ୍ରକାର ଯେଉଁ ସ୍କିଲ୍ ସବୁ କାମ ସବୁ କେମିତି କରାଯିବ, ଟେକ୍ନିକାଲି କାମ, ଏସବୁ ବିଭିନ୍ନ ପ୍ରକାର ଶିକ୍ଷା ଯେଉଁ ପ୍ରାକ୍ଟିକାଲ ସବୁ ଜ୍ଞାନ ଏଇ ଘରେ ଦେଇଥାନ୍ତି। ଗୁରୁଙ୍କର ଅଫିସ୍ ହେଉଛି ଧନୁ ଘର, ତାଙ୍କର ରେସିଡେନ୍ସ ବା ରହିବା। ଯେତେବେଳେ ଗୋଟେ ଗୁରୁ ଅଫିସରେ ସ୍କୁଲକୁ ଆସିକି ପଢ଼େଇବେ, ତାପରେ ଘରେ ମଧ୍ୟ ଟ୍ୟୁସନ୍ କରିବେ ବା ତାଙ୍କ ପାଖକୁ ସବୁ କିଛି ଫେଭରାଇଟ୍ ଶିଷ୍ୟ ଥାଆନ୍ତି, ଆସନ୍ତି, ତାଙ୍କୁ ପଚାରନ୍ତି, ବୁଝନ୍ତି। ଏଇସବୁ ଯେଉଁ କାର୍ଯ୍ୟ ଯେମିତି ହୁଏ, ସେଇଟା ହେଉଛି ମୀନ ଘର। ଅଫିସିଆଲି କାମ, ତାଙ୍କର ପ୍ରାକ୍ଟିକାଲ କାମ ସବୁ ଯେଉଁଟା ତାଙ୍କୁ ଡ୍ୟୁଟି ଅଛି କରିବା ପାଇଁକି, ସେଇଟା ସବୁ ହେଉଛି ଧନୁ ଘର। ଶନିଦେବଙ୍କୁ ମଧ୍ୟ ଦୁଇଟା ଗୃହ ମିଳିଛି। ଶନିଦେବଙ୍କୁ କେଉଁ କେଉଁ ଗୃହ ମିଳିଛି? ମକର ମିଳିଛି, ସେଇଟା କୁହନ୍ତି ତାଙ୍କ ନିଜ ଘର। କୁମ୍ଭକୁ ବି ନିଜ ଘର ଦିଆହେଇଛି। କିନ୍ତୁ ମକର ଘର ହେଉଛି, ଏ ଘର ହେଉଛି, ଏ ଘର ଡେଥ୍ ସହିତ କିଛି ରିଲେସନ୍ ଅଛି। ଶନିଙ୍କ ତ ଡେଥ୍ର ହେଉଛନ୍ତି, ଶନି ଭଗବାନ ହେଉଛନ୍ତି ପ୍ଲାନେଟ୍। ତେଣୁ ଯେତେବେଳେ ଶନି ଦେବ ମକରକୁ ଆସନ୍ତି, କୁହନ୍ତି ଗ୍ରେଭୟାର୍ଡ଼ ଏଇ ଘରଟା। ଯେତେବେଳେ ଆସିବେ, ମକରକୁ ଆସିବେ, ବହୁତ ଡେଥ୍ ହୁଏ ସବୁ, ବହୁତ ବଡ଼ ବଡ଼ ପନିସମେଣ୍ଟ ମିଳେ ସବୁ ଦୋଷୀମାନଙ୍କୁ ମିଳେ ଆଉ ଡେଥ୍ ହୁଏ। ଯେମିତି ଶନି ଆସିଲେ 2.5 ବର୍ଷ ରୁହନ୍ତି ଗୋଟେ ଘରେ। ଏଇ ଘରେ ରହିଲା ବେଳେ କୋରୋନାରେ କେତେ ସବୁ ମଲେ, ବହୁତ ଲୋକଙ୍କର ଡେଥ୍ ହେଇଛି। ସବୁ କୁଆମାନଙ୍କର ବି ବହୁତ, ସେମାନେ ବି ସବୁ ସୁନୁକୁ ମରିଥିଲେ ବହୁତ। ଶନି ଯେତେବେଳେ ଆସିଥିଲେ, କୁଆ, କୁକୁର, ଲୋକମାନେ ସବୁ ବହୁତ ଲୋକଙ୍କୁ ଦଣ୍ଡ ବି ମିଳିଛି ସବୁ, ଯେଉଁମାନେ ଭୁଲ କାମ କରିଛନ୍ତି। ଏଇ ଘରକୁ ଯେତେବେଳେ ଆସନ୍ତି ମିଳେ ଆଉ ବହୁତ ଡେଥ୍ ହୁଏ। ଏଇ ଘରେ ଯେତେବେଳେ ଆସନ୍ତି ପନିସମେଣ୍ଟ ମିଳେ। କିନ୍ତୁ ଶନିଦେବ ଯେତେବେଳେ କୁମ୍ଭକୁ ଆସନ୍ତି, କୁମ୍ଭ ଘର ହେଉଛି ଗୋଟେ ଏକାଦଶ ଘର, ଯେଉଁଟାକି ଏଇ ଘରେ ବହୁତ କମ୍ଫର୍ଟେବୁଲ୍ ଥାଆନ୍ତି। ଶନି କୁମ୍ଭ ଘରେ ସୋସାଇଟି ପାଇଁକି ବହୁତ କାମ କରନ୍ତି, ରିଫର୍ମ କରନ୍ତି, ସବୁ ସୋସାଇଟିର କିଛି କରନ୍ତି, ଲୋକମାନଙ୍କ ମାଇଣ୍ଡରେ ସବୁ ବହୁତ ରିଲାକ୍ସ କରନ୍ତି। ଶନି ଆପେ ଆପେ ବି ଶନି ତାଙ୍କର ନିଜ ଗୃହରେ ରେଷ୍ଟ୍ରିକ୍ଟ କରିଦିଅନ୍ତି। ବହୁତ ଦଣ୍ଡ ବି ସବୁ ଲୋକମାନଙ୍କୁ ମିଳେ। ଲୋକମାନେ ରେଷ୍ଟ୍ରିକ୍ସନରେ କାମ ବି କରନ୍ତି ସମସ୍ତେ। ଯେମିତି ଘରେ ବସିକି କାମ କରିବାକୁ ପଡ଼ିଲା, ଘରେ ରହିଲେ କିଏ କୁଆଡ଼େ ଯାଇପାରିଲେନି, ଫ୍ରିଜ୍ ହେଇଗଲେ ସମସ୍ତେ। ଏଇ ଘରେ ଯେତେବେଳେ ଶନିଦେବ ଆସନ୍ତି, ଏଇଭଳି ଲାଇଫରେ ସମସ୍ତଙ୍କର ହେଇଯାଏ। ଯେତେବେଳେ କୁମ୍ଭକୁ ଆସିବେ, ଶନି ବି ରିଲାକ୍ସ ଥାଆନ୍ତି ବହୁତ। ଆଉ ଏଇ ଘରରେ ଶନିଦେବ ସୋସାଇଟି ପାଇଁ ବହୁତ କାମ କରନ୍ତି। ବଡ଼ ବଡ଼ କମ୍ପାନୀ ଯେ ସବୁ ଡୁବି ଯାଇଥିଲେ ବହୁତ, ସେମାନେ ବି ଅପଲିଫ୍ଟ କରନ୍ତି ସେମାନଙ୍କୁ। ଆଉ ଲୋକମାନେ ସବୁ ବହୁତ ଭଲ କାମ କରନ୍ତି, ରିଲାକ୍ସ ହେଇଯାଆନ୍ତି, ରେଷ୍ଟ୍ରିକ୍ସନ୍ ବହୁତ କମି ଯାଇଥାଏ, ସୋସାଇଟିର ଡେଭଲପମେଣ୍ଟ କରନ୍ତି। ଆଉ ପ୍ରତି ବ୍ୟକ୍ତିମାନଙ୍କର ସବୁ ସ୍କିଲ୍ ସବୁ ଯାହା ପରିଶ୍ରମ କରିକି ଯାହା ସବୁ ଶିଖିଥିଲେ, ଏବେ ସବୁ ଲୋକମାନେ ଟିକେ ରିଲାକ୍ସ ହେବେ। ଆଉ ସମସ୍ତେ ଏବେ ଚାହିଁବେ ଯେ ମୋତେ ଗୋଟେ କମ୍ପାନୀ କିଛି ଚେଞ୍ଜ କରିବା ପାଇଁ, ବହୁତ ହେଇଗଲା, ମୁଁ ଆଉ ଏଇଥିରେ କରିପାରିବିନି। ଆଉ ଦେଖିବେ, ଶନି 29 ଏପ୍ରିଲରେ ଶନିଙ୍କ ଟ୍ରାନଜିଟ୍ ପରେ ବହୁତ ଲୋକଙ୍କର କମ୍ପାନୀ ଚେଞ୍ଜ ହେଇଯିବ। ବହୁତ ଲୋକ ସବୁ ଚାହିଁବେ ଯେ ମୋତେ ଅଲଗା ଜାଗାରେ କାମ କରିବା ପାଇଁକି, ରିଲାକ୍ସ ରହିବା ପାଇଁକି, ଆଉ ସବୁ ଫ୍ରଷ୍ଟ୍ରେଟେଡ଼ ହେଇଯିବେ ଯେଉଁ ସବୁ ଥିଲେ କମ୍ପାନୀରେ। କାରଣ ଶନିଦେବ ଏଇ ଘରକୁ ଆସିଲେ ନିଜେ ମଧ୍ୟ ରିଲାକ୍ସ ହେଇଯାଆନ୍ତି। ଏଣୁ ଶନିଙ୍କୁ ମଧ୍ୟ ଏଇ ଦୁଇଟା ଯେଉଁ ଗୃହ ମିଳିଛି, ଏଇ ଦୁଇଟା ଗୃହରେ ଶନି ଭଗବାନ ଗୋଟେ ଘରେ ଦଣ୍ଡ ଦିଅନ୍ତି, ଆଉ ଗୋଟେ ଘରେ ଆୱାର୍ଡ଼ ଦିଅନ୍ତି, ପ୍ରାଇଜ୍ ଦିଅନ୍ତି। ଆଉ ଗୋଟେ ଗୃହରେ ବହୁତ ମାନ ସମ୍ମାନ, ବହୁତ ପରିଶ୍ରମର ଫଳ ଦିଅନ୍ତି। ସେଥିପାଇଁ କି ଦୁଇଟି ଗୃହରେ ଶନିକୁ ମିଳିଛି। କୁମ୍ଭ ଘର ହେଉଛି ବି ଶନିଦେବଙ୍କର ଅଫିସ୍। ଏଇଠି ଶନିଦେବ ସବୁ ସୋସାଇଟି ପାଇଁକି, ବିଭିନ୍ନ ପାଇଁକି ସବୁ କାର୍ଯ୍ୟ ବି କରିଥାନ୍ତି। ଆଉ ଏଇଠି ସବୁ ଯେତିକ ଯେଉଁମାନେ ପରିଶ୍ରମ କରିଥାନ୍ତି, ଯେଉଁମାନେ ସବୁ ବହୁତ ହାର୍ଡ଼ୱାର୍କ କରିଥାନ୍ତି ଲାଇଫରେ, ଯେଉଁ ଯେଉଁ ସେକ୍ଟରରେ, ଏଇ କୁମ୍ଭ ଘରରେ ଶନି ଭଗବାନ ସେମାନଙ୍କୁ ଆୱାର୍ଡ଼ ଦେଇଥାନ୍ତି ବା ତାଙ୍କର ମୂଲ୍ୟ ଦେଇଥାନ୍ତି। କିନ୍ତୁ ବହୁତ ଖଟେଇବା, ଯେଉଁମାନେ ବହୁତ ଲାଇଫରେ ଏକଦମ ଅଲ୍ ଆଉଟ୍ ହେଇଯାଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ଜୀବନ ମୃତ୍ୟୁ ସହିତ ଲଢ଼ିଛନ୍ତି, ଗୋଟେ କିଛି ବଡ଼ କାମ କରିଛନ୍ତି, ସେବା ହଉ, କିଛି ବି ହଉ, ନିଜ ପାଇଁ ହଉ, ଦେଶ ପାଇଁ ହଉ, ଯାହା ବି କରିଛନ୍ତି, ତାର ରିୱାର୍ଡ଼ କୁମ୍ଭ ଘରେ ଦେଇଥାନ୍ତି। ଏଣୁ କୁମ୍ଭ ଘର ହେଉଛି ତାଙ୍କର ଅଫିସ୍। ଅଫିସିଆଲି ଡିକ୍ଲାରେସନ୍ ହେଇଥାଏ, ଅଫିସିଆଲି ରେକଗ୍ନାଇଜେସନ୍ ମିଳିଥାଏ ଯେତେବେଳେ କୁମ୍ଭ ଘରରେ ଶନିଦେବ ଆସନ୍ତି ଆଉ ଏଇ ଘରେ ସେ କୌଣସି ଲୋକକୁ ତାର କର୍ମର ଫଳ ଦେଇଥାନ୍ତି। 21 ଏପ୍ରିଲ ଥର୍ସଡେ, ଆଜି ଭାରତୀୟ ପ୍ରଶାସନିକ ସେବା ଦିବସ, ସଚିବ ଦିବସ ମଧ୍ୟ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ମୂଳା ଧନୁରେ ଅଛନ୍ତି ରାତ୍ର 9:51 ପର୍ଯ୍ୟନ୍ତ। ତାପରେ ଆସିବେ ପୂର୍ବାଷାଢ଼ ଧନୁକୁ। ବୈଶାଖ କୃଷ୍ଣ ପଞ୍ଚମୀ ଅଛି 11:12 ପର୍ଯ୍ୟନ୍ତ।
ଏହାପରେ ଷଷ୍ଠୀ ଆସିବ। ପଞ୍ଚମୀ ତିଥିରେ ଆପଣ କାଳସର୍ପ ପୂଜା କରିପାରିବେ। ସରସ୍ୱତୀ ମାଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରି ଓಂ ଐଂ ସରସ୍ୱତୀ ନମ 108 ଥର ଜପ କରିପାରିବେ। ଆଜି ଯଦି ଆପଣ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ସ୍ୱର ସାଧନା କରୁଛନ୍ତି, କଳା କ୍ଷେତ୍ରରେ କାମ କରୁଛନ୍ତି, ମା ସରସ୍ୱତୀଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ ହୁଏ। ମା ସରସ୍ୱତୀଙ୍କୁ ପୂଜା କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5:25, ସୂର୍ଯ୍ୟାସ୍ତ 6:06। ଆଜିର ଶୁଭ ସମୟ 5:28ରୁ 7:08, 10:30ରୁ 1:01। ଆଜିର ରାହୁକାଳ ଦିନ 1:20ରୁ 2:54, କାଳବେଳା 2:54ରୁ 4:28, ବାରବେଳା 4:29ରୁ 6:02। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ବା ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ମେଷ ରାଶି, ଆଜି ଭାଗ୍ୟ ଉଦୟ ହେବ, ଯାତ୍ରା କରିପାରନ୍ତି, ଫ୍ୟୁଚର ଷ୍ଟିକ୍ ହେବେ। ଆପଣ ଆଜି ଫ୍ୟୁଚର ପ୍ଲାନିଂ କିଛି କରିବେ। କୌଣସି ହାୟର ଲୋକ ଆପଣଙ୍କୁ ହେଲ୍ପ କରିବେ। ହାୟର ଥଟ୍ସ ଆଜି ମାଇଣ୍ଡକୁ ଆସିବ। ହାୟର ଷ୍ଟଡି ଦିଗରେ ଚାହିଁବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମଥାରେ ହଳଦୀର ଟୀକା କିମ୍ବା କେଶର ତିଲକ ଲଗାନ୍ତୁ। ବୃଷ ରାଶି, ନିଜକୁ ପରିବର୍ତ୍ତନ କରନ୍ତୁ, ନଚେତ୍ ଆପଣ ଆଜି ଡିଷ୍ଟର୍ବ ହେଇଯିବେ, କିଛି ଆଘାତ ଲାଗିପାରେ। କୌଣସି ମ୍ୟାଟରକୁ ଆପଣ ଆଜି ଚାହିଁବେ ଯେ ଭାବି ଚିନ୍ତିକି ଡିସିସନ୍ ନେବାକୁ ନିଅନ୍ତୁ, ନଚେତ୍ ଇମ୍ପଲସିଭ୍ ଡିସିସନ୍ ଆଜି ନିଅନ୍ତୁ ନାହିଁ, କିଛି ଲିଟିଗେସନରେ ପଡ଼ିଯିବେ। ଫାଇନାନ୍ସକୁ ନେଇକି ଆଜି କିଛି ଅର୍ଥ ତ ପ୍ରାପ୍ତି ହେବ, ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିବେ। ଆପଣ ଆଜି ସିକ୍ରେଟିଭଲି କିଛି କୌଣସି କାମ ଆଜି କରିବେ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ନୂଆ କଣ୍ଟାକ୍ଟ ହେବ, କୌଣସି ଦିଗରୁ ଲାଭ ପାଇବେ। ଅନନୋନ୍ ବ୍ୟକ୍ତି ଆଜିଙ୍କ ସହିତ କନେକ୍ଟ ହେବେ। ଯାତ୍ରା ଭଲ ରହିବ, ଖାଦ୍ୟ ବି ବହୁତ ଭଲ ମିଳିବ। କାମକୁ ଆଜି ନୂଆ ରୂପରେ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ନାଭିରେ ହଳଦୀ ଲଗାନ୍ତୁ। କର୍କଟ ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ବ୍ୟକ୍ତି ଶତ୍ରୁ ହେଇପାରନ୍ତି। କୌଣସି କାମକୁ ଆପଣଙ୍କୁ ଦେଖି ଚାହିଁକି କରିବାକୁ ପଡ଼ିବ, ନଚେତ୍ ଆପଣ ଆଜି ଥକିଯିବେ। ବହୁତ କାମ କରିବାକୁ ଅଛି। ଲୋନ୍ ଫାଇନାନ୍ସ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ହେଲ୍ଥର ଯଦି ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଇଣ୍ଟରେଷ୍ଟିଂ କାମ ମଧ୍ୟ ହେବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ପାରିବାରିକ ଲାଇଫରେ ବ୍ୟସ୍ତ ରହିବେ, ନିଜ ପର୍ସନାଲ କାମରେ ବ୍ୟସ୍ତ ରହିବେ। ଖାଇବା ଖୋଇବା ଏଥିରେ ଟିକେ ଅଧିକ ବି ଟାଇମ୍ ଦେବେ। ଇଲେକ୍ଟ୍ରୋନିକ୍ ଗାଡ଼ି, ଭୂମି କିଣାକିଣି କରିବାର ଯଦି କିଛି ପ୍ଲାନିଂ ଅଛି, ଏ ଦିଗ ଅବଶ୍ୟ ଭଲ ରହିବ। କିଛି ଇସ୍ୟୁକୁ ଆପଣ ଆଜି ନିଜେ ହିଁ ନିଜେ ସବୁ ସଲ୍ଭ କରିବାକୁ ଚାହିଁବେ। ଆପଣ ଆଜି ସ୍ନାନ ଜଳରେ ଟିକେ ହଳଦୀ ପକାଇ ସ୍ନାନ କରନ୍ତୁ। ତୁଳା ରାଶି, ଆଜି ସବୁ କାମ ଫାଷ୍ଟ ଫାଷ୍ଟ ହେଇଯିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। କିଛି ଲେଖା ଲେଖି, କୌଣସି ପର୍ସନାଲ କାମକୁ ଆଜି ସୁନ୍ଦର ଭାବରେ କରିବେ। ଫାଇନାନ୍ସ ଦିଗ ଭଲ ରହିବ। କାମ କିଛି ଆଜି ଭଲରେ ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ରହିବ। ଆପଣ ଆଜି କିଛି ହଳଦୀ ଜଳ ପିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଛା ରାଶି, ଆଜି ଡିଷ୍ଟର୍ବ ଟିକେ ରହିବେ, ବହୁତ ହେଭି କାମ କରିବେ। କୌଣସି ବ୍ୟକ୍ତି ସହିତ କିଛି ଆର୍ଗୁମେଣ୍ଟ ହେଇପାରେ। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ଆପଣଙ୍କୁ ଆଜି ଫାଇନାନ୍ସକୁ ନେଇକି କିମ୍ବା କୌଣସି କଥାବାର୍ତ୍ତାକୁ ନେଇକି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ବୃଂ ବୃହସ୍ପତି ନମ ଜପ କରନ୍ତୁ। ଧନୁ ରାଶି, ଆଜି ଖୁସି ରହିବେ। କୌଣସି ଇଣ୍ଟରେଷ୍ଟିଂ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, କାମ ଭଲରେ ହେଇଯିବ, ଖାଦ୍ୟ ବି ମିଳିବ, ଆଶୀର୍ବାଦ ବି ମିଳିବ। ଆଜି କିଛି ୱିଶ୍ ମିଳିବ, ୱିଶ୍ ଫୁଲଫିଲ୍ ହେବ। ବହୁତ ଭଲ ଦିନ ଅଛି। କ୍ଷୀର ହଳଦୀ ଆଜି ଟୀକା ଲଗାନ୍ତୁ। ମକର ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, କିଛି କାମକୁ ନେଇକି ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଆଜି ଚାହିଁବେ, ଚାହିଁଲେ ବି ଭଲରେ ହେବ ନାହିଁ। କିଛି ହଜି ଯାଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର କୌଣସି, ଆପଣ ଯଦି ପେଟ୍ ରଖିଛନ୍ତି, ପେଟର କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ ଆଜି। ଖର୍ଚ୍ଚ ମଧ୍ୟ ଆଜି ଟିକେ ଅଧିକ ହେବ। ଆପଣ ଆଜି କିଛି ସମୟ ଯୋଗା କରନ୍ତୁ କିମ୍ବା ମେଡ଼ିଟେସନ୍ କରନ୍ତୁ। କୁମ୍ଭ ରାଶି, ଖୁସି ରହିବେ, କାମ ଆଜି ଭଲ ହେଇଯିବ। କୌଣସି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ଆପଣଙ୍କୁ ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଇସ୍ୟୁ ଓଭର ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ବିଭିନ୍ନ କାର୍ଯ୍ୟ କରିବେ ଆଜି, କାର୍ଯ୍ୟକୁ ନେଇକି ବ୍ୟସ୍ତ ରହିବେ। ଆଜି ଯେମିତି କାମ କରିବେ ସେମିତି ଫଳ ମିଳିବ ଆପଣଙ୍କୁ। ଆଜି କିଛି ପସନ୍ଦର କାମକୁ ସୁନ୍ଦର ଭାବରେ କରିବେ। ଆପଣ ସ୍ନାନ ଜଳରେ ହଳଦୀ ପକେଇକି ସ୍ନାନ କରନ୍ତୁ। ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁକି ଆପଣ ଆଜି କିଛି ଚଣା ଖାଆନ୍ତୁ ଆଉ ଦାନ କରନ୍ତୁ। କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ। ତା ସହିତ ଓಂ ବୃଂ ବୃହସ୍ପତି ନମ ଏକ ହଳଦିଆ ଫୁଲ ଧରିକି 108 ଥର ଜପ କରନ୍ତୁ। ଏଇ ଫୁଲକୁ ବିଷ୍ଣୁ ଭଗବାନଙ୍କୁ, ବିଷ୍ଣୁ ଭଗବାନ ହେଲେ ରାମ, କୃଷ୍ଣ, ଜଗନ୍ନାଥ, ଯେଉଁ ଭଗବାନ ପାଖରେ ଅଛନ୍ତି ସେ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।